ଶେଷ ରଜରେ ଘାଣ୍ଟ ତରକାରୀକୁ ପୁଣି ପାଚିଲା ପଣସ କେତେ ସୁନ୍ଦର ଥିଲା କହୁଛି। ଶେଷ ରଜ ଆରମ୍ଭ ହେଲା ପିଠା ପ୍ରସ୍ତୁତି ଆଉ କ୍ଷୀର ଆଉଟାରୁ। ଦିନ ହେଲା ପିଠଉ ରୋଗୀ ଖଟା ହେଇଯିବ ବୋଲି ମୋ ବାପା ବୋଉଙ୍କୁ କହିଲି, ଜଲ୍ଦି ଦାନ୍ତ ଘଷିକି ଆସ, ପିଠା କରିଦେବି, ଖାଇଦବ। ଆଉ ମୋ କଥା ଶୁଣିବା ମାତ୍ରେ ବାପା ବୋଉ ଯାଇକି ଦାନ୍ତ ଘଷିକି ପିଠା ଖାଇବା ପାଇଁ ପ୍ରେଜେଣ୍ଟ ପକେଇଦେଲେ। ବାପା ବୋଉଙ୍କୁ ଦେଖିକି ମୁଁ ସାଙ୍ଗେ ସାଙ୍ଗେ ଗରମ ପିଠା ଆଉ ଗରମ କ୍ଷୀର ନେଇକି ତାଙ୍କ ହାତକୁ ବଢେଇ ଦେଲି। ବାପା ବୋଉ ଗରମ ପିଠା ଆଉ ଗରମ କ୍ଷୀରର ମଜା ନେଇକି ଖାଉଥିଲା ବେଳେ ମୁଁ ଭାବିଲି, ଆଜି ଶେଷ ରଜରେ ଗୋଟେ ସୁନ୍ଦର ଘାଣ୍ଟ ଟିକେ କରିବି। କାହିଁକିନା ଆମ ଓଡିଆ ଘରେ ଘାଣ୍ଟ ତରକାରୀ ହେଉଛି ପ୍ରଧାନ ତରକାରୀ। ରଜ ପର୍ବରେ ଏଇ ତରକାରୀଟା ସମସ୍ତଙ୍କ ଘରେ ନିହାତି ହେଇଥାଏ। ଆଜି ରଜ ଶେଷ ହବାକୁ ଲାଗିଲାଣି, ଆମ ଘରେ ଘାଣ୍ଟ ତରକାରୀ ଜମା ହେଇନଥିଲା। ମୁଁ ଶୀଘ୍ର ବାଡିକୁ ଯାଇକି କଅଁଳିଆ କଅଁଳିଆ ପୋଇ ଶାଗ ନେଇକି ଘରକୁ ପଳେଇ ଆସିଲି। ଘାଣ୍ଟ ପ୍ରସ୍ତୁତି ପାଇଁ ଗେଲା ବାବାଙ୍କୁ କହିକି କିଛି ପରିବା ହାଟରୁ ମଗେଇ ଦେଇଥିଲି। ତାପରେ ସେ ପରିବା ସବୁକୁ ମୁଁ ସୁନ୍ଦର ଭାବରେ କାଟିକି ସୁନ୍ଦର ଭାବରେ ତରକାରୀ ରାନ୍ଧିବାରେ ଲାଗି ପଡ଼ିଲି। ଏବେ ମୋର ଘାଣ୍ଟ ତରକାରୀ ପୁରା ପ୍ରସ୍ତୁତ ହେଇସାରିଥିଲା। ମଙ୍ଗଳବାର ଥିଲା ବୋଲି ବିନା ପିଆଜ ରସୁଣରେ ତରକାରୀଟା ଭାରି ବାସୁଥିଲା। ମୋ ପାଇଁ ମୁଠେ ଅରୁଆ ଭାତ ରାନ୍ଧିକି ବାପା ବୋଉଙ୍କ ପାଇଁ ପଖାଳ କରିଦେଇଥିଲି। ଆଉ ମୁଁ ଏପଟେ ଭାତ ବାଡୁଥିଲା ବେଳେ ସେପଟେ ଦେଖୁଥିବି ବାପ ଛୁଆ ତାଙ୍କର ପଣସ କାଟିଲେଣି। ପଣସ କଟା ଦେଖିକି ମୁଁ ବାପା ବୋଉଙ୍କୁ ଶୀଘ୍ର ଭାତ ଦେଇକି ଯାଇକି ତାଙ୍କ ପାଖରେ ବସିଗଲି। କାହିଁକି ନା ବର୍ଣ୍ଣବୋଧରେ ଅଛି ପଣସ ରସ ବଡ ସରସ। ସେ ବଡ ସରସ ରସକୁ ମୁଁ ଆଗ ଯାଇକି ଟିକେ ଟେଷ୍ଟ କରିଦେଇଥିଲି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।